ଦେବଗଡ଼ କୁଣ୍ଢେଇଗୋଳା ଥାନା ମଲ୍ଲାହାରବାଳ ଗାଁରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଚାଷ ଜମିରୁ ମୃତଦେହଟି ମିଳିଛି। ମୃତ ମହିଳା ସେଇ ଗାଁର ଯଶୋବନ୍ତ ସାହୁଙ୍କ ସ୍ତ୍ରୀ ଲକ୍ଷ୍ମୀ। ଗତକାଲି ସ୍ୱାମୀଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ପରେ ଲକ୍ଷ୍ମୀ ଘର ଛାଡ଼ି ପଳାଇଥିଲେ। ଆଜି ମଧ୍ୟାହ୍ନରେ ଚାଷ ଜମିରୁ ତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ପରେ ଲୋକେ ପୋଲିସକୁ ଖବର ଦେଇଥିଲେ। ଖଇରପାଲି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ମୃତ ମହିଳାଙ୍କ ଭାଇଙ୍କ ଅଭିଯୋଗ ପରେ କୁଣ୍ଢେଇଗୋଳା ଥାନାରେ ଏକ ମାମଲା ରୁଜୁ ହୋଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ କାଲି ସାଇଣ୍ଟିଫିକ୍ ଟିମ୍ ଅଧିକ ତଦନ୍ତ କରିବ।
ପାଖରେ ଯାହା ପାରିପାର୍ଶ୍ୱିକ ଜିନିଷ ଜଣାପଡ଼ୁଛି, ସେ ଗୋଟେ ହତ୍ୟାକାଣ୍ଡ ଭଳିଆ ଜଣାପଡ଼ୁଛି। ସେଇ ହିସାବରେ ତାଙ୍କର ଯେଉଁ ସେ ଲେଡ଼ିଜ୍ଟା, ତାଙ୍କର ଭାଇ ସେ ଗୋଟେ ରିପୋର୍ଟ ଦେଇଛନ୍ତି। ଆମର ରିପୋର୍ଟରେ ସେ କୌଣସି କାହାରି ନାଁରେ କିଛି ଅଭିଯୋଗ କରିନାହାନ୍ତି। ତାର ମୃତ୍ୟୁର କାରଣଟା ସନ୍ଦେହଜନକ ଅଛି ବୋଲି ସେ ଲେଖିଦେଇଛନ୍ତି। ଆଉ ସେଇ ହିସାବରେ ଆମର ତାର ତଦନ୍ତ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ସେ ଘଟଣା ଘଟିଲା, କିଏ ସେ ଘଟଣା ଘଟି, ସେ ବିଷୟରେ ଆମେ ଅନୁସନ୍ଧାନ ଜାରି ରହିଛି।